ପୁରୀ ରୁମାନି ହୋଟେଲରେ ଅନୁଷ୍ଠିତ ହୋଇଯାଇଛି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଉଭୟ କଣାସ ଓ ସତ୍ୟବାଦୀ ବ୍ଲକର 800ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ବିଜେଡି କର୍ମୀଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ କର୍ମୀ ବୈଠକ। ବୈଠକରେ ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ପ୍ରମୋଦ ରାଉତରାୟ ମଞ୍ଚ ପରିଚାଳନା କରିଥିବା ବେଳେ ଏହି ବୈଠକରେ ବିଜେଡି ନେତା ସଞ୍ଜୟ ଦାସବର୍ମା, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ, ପୁରୀ ଜିଲ୍ଲା ବିଜେଡି ସଭାପତି ଦିବାକର ପାତ୍ର, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଲୋକସଭା ପ୍ରାର୍ଥୀ ଭାବେ ଚୂଡ଼ାନ୍ତ ହୋଇଥିବା ନେତା ଅରୂପ ପଟ୍ଟନାୟକ, କଣାସ ବ୍ଲକ ପୂର୍ବତନ ଆତ୍ମା ସଞ୍ଜୟ ଭୋଳ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତ ନେତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା ଓ ପରେ ପରେ ବରିଷ୍ଠ ବିଜେଡି ନେତା ଦାମ ରାଉତଙ୍କ ଦେହାନ୍ତକୁ ନେଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଗାମୀ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେହି ଲକ୍ଷ୍ୟ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କଠାରୁ ଆଶା ରଖିଛନ୍ତି ସମସ୍ତ ନେତୃବୃନ୍ଦ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି କ୍ରମେ ଉଭୟ ବ୍ରହ୍ମଗିରି ଓ ସତ୍ୟବାଦୀର ନେତୃତ୍ୱରେ କରାଯାଇଛି ପରିବର୍ତ୍ତନ। ସଞ୍ଜୟଙ୍କୁ ସତ୍ୟବାଦୀ ଓ ଉମାଙ୍କୁ ବ୍ରହ୍ମଗିରିର ଦାୟିତ୍ୱ ମିଳିଛି। ଉଭୟଙ୍କ ଟିକେଟ୍ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ ପୁରୀ ବିଜେଡି ଲୋକସଭା ପ୍ରାର୍ଥୀ ହେବେ ଅରୂପ ପଟ୍ଟନାୟକ ବୋଲି ଦଳ ପକ୍ଷରୁ ମିଳିଛି ସଂକେତ। ଉମା ଓ ସଞ୍ଜୟଙ୍କ ମଧ୍ୟରେ ଥିବା ମନୋମାଳିନ୍ୟକୁ ଦୂର କରି ଦଳ ଉଭୟ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବା ପାଇଁ ଆଶାବାଦୀ ଅଛି। ପ୍ରଥମେ ସଞ୍ଜୟ ପୂର୍ବରୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଆଗଧାଡ଼ିର ବିଜେଡି କର୍ମୀଙ୍କୁ ଉମାଙ୍କ ସହ ପରିଚିତ କରାଇ ତାଙ୍କ ବିଜୟ ପାଇଁ ସମସ୍ତ କର୍ମୀଙ୍କୁ ସହଯୋଗ ଲୋଡ଼ିଥିବା ସହ ନିଜେ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତ ଥିବା ବେଳେ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତାଙ୍କୁ ସଞ୍ଜୟଙ୍କୁ ସାଥ ଦେଇ ନିର୍ବାଚନ ବୈତରଣୀ ପାର କରିବା ପାଇଁ ନିଜ କର୍ମୀଙ୍କୁ କରିଛନ୍ତି ନିବେଦନ। ଦଳର ମୁଖିଆଙ୍କୁ ଆମେ ସମସ୍ତେ ମାନିଛୁ, ଆଗକୁ ମାନିବୁ। ଶୃଙ୍ଖଳିତ ଦଳର ଶୃଙ୍ଖଳିତ ନିଷ୍ପତ୍ତିକୁ ସମସ୍ତ କାର୍ଯ୍ୟକର୍ତ୍ତା ଗ୍ରହଣ କରିବା ସହ ତାଙ୍କୁ ଯେଉଁ ଭଲ ପାଇବା ନିର୍ବାଚନ ମଣ୍ଡଳୀବାସୀ ଦେଇଥିଲେ, ସେହି ଭରସା ବିଶ୍ୱାସ ସଞ୍ଜୟଙ୍କ ଉପରେ ରଖି ତାଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଥିଲେ।
ଆଜ୍ଞା, ମୁଁ ଓଡ଼ିଶାରେ କୌଣସି ଜାଗାରେ ଯେତେ କ୍ରିଟିକାଲ ଜାଗା ଥିଲେ ମଧ୍ୟ ବି ମୁଁ ଡରି ନାହିଁ। ମୁଁ ସଂଗଠନ କରିକିରି ଆଗକୁ ଯାଇଛି। ଯାହା ନିଷ୍ପତ୍ତି ହେବ ମୋ ନେତାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ମୁଁ ତାକୁ ନିଶ୍ଚିନ୍ତ ରୂପେ ଗ୍ରହଣ କରିବି ଏବଂ ତାକୁ କାର୍ଯ୍ୟରେ ଲଗେଇବି।
ସେମିତି ସଂକେତ ମିଳୁଛି, କିନ୍ତୁ କେମିତି କିଛି ଆନାଉନ୍ସ ହେଇନି। ଯଦି ଆମର ଏଇଟା ପ୍ରତିନିଧିତ୍ୱ କରିବା ସମୟ ମିଳିଲା, ମୋତେ 7ଟା ଜାଗା କଭର କରିବାକୁ ପଡ଼ିବ। କିନ୍ତୁ ଏଇନା ମୁଁ କହିଲି ନା, କିଛି ସ୍ପଷ୍ଟ ହେଇନି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏଇଟା ମୁଁ ଆଗରୁ ବି କହୁଥିଲି, ଏବେ ବି କହୁଛି। ସେଇ ଶୀର୍ଷକ ନିଷ୍ପତ୍ତିକି ଆମେ ସତ୍ୟବାଦୀର ସ୍ୱାଭିମାନ ମାଟିର ବିଜୁ ଜନତା ଦଳର କର୍ମୀମାନେ ନିଶ୍ଚିତ ଭାବେ ସ୍ୱାଗତ ଜଣାଇବୁ, ସାଧୁବାଦ ଜଣାଇବୁ, ଶୁଭେଚ୍ଛା ଜଣାଇବୁ। ଏ କଥା ଆଜି ଦୁଇ ବିଧାୟକଙ୍କର ଯେଉଁ ମାସେ ଧରି ଆଜି ଚାଲିଥିଲା, ବିଭିନ୍ନ ପ୍ରକାର ଯେଉଁ ମାନେ ଚିନ୍ତା ଥିଲା, ସେ ଚିନ୍ତାର ଆଜି ଅନ୍ତ ହେଇଛି। ଆଉ ଆଜି ମାନ୍ୟବର ବିଧାୟକ ନିଜ ଭାଷଣ, ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କ୍ରମେ ସଞ୍ଜୟ ଭାଇ ସତ୍ୟବାଦୀ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।